ମାନବିକତା ଦେଖେଇଲେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା। ଆଜ୍ଞା ହଁ, ଅନେକ ସମୟରେ ଆପଣମାନେ ଦେଖିଥିବେ କି ବଡ଼ ବଡ଼ିଆ ଲୋକମାନେ ଗାଡ଼ି ଆକ୍ସିଡେଣ୍ଟ କରିକି ପଳାନ୍ତି, କିନ୍ତୁ ସମସ୍ତେ ସେମିତି ନୁହନ୍ତି। ଆଜ୍ଞା ହଁ, ମୁଁ କହୁଛି କି 2 ଦିନ ତଳେ ଢେଙ୍କାନାଳର 95 ନମ୍ବର ଜାତୀୟ ରାଜପଥ କଣ୍ଟାନଳୀ ବାଇପାସ୍ ନିକଟରେ ଏମିତି ଏକ ସଡ଼କ ଦୁର୍ଘଟଣା ହେଇଥିଲା। ହଠାତ୍ କି ବିଧାୟକଙ୍କ ଗାଡ଼ି ସାମ୍ନାକୁ ଗୋଟିଏ ମୋଟରସାଇକେଲ ଆସିଯିବା ଫଳରେ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଆଉ ତାପରେ ସାଙ୍ଗେ ସାଙ୍ଗେ ବିଧାୟକ ସେଇ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ନେଇକି ପାଖ ନିକଟସ୍ଥ ମେଡ଼ିକାଲକୁ ଯାଇକି ତାଙ୍କୁ ଟ୍ରିଟମେଣ୍ଟ କରିବା ସହିତ ତାଙ୍କର ଭଲ ହେବା ପର୍ଯ୍ୟନ୍ତ ସମସ୍ତ ଯାହା ବି ଅର୍ଥ ଖର୍ଚ୍ଚ ହେବ ସବୁ ପ୍ରକାର ବହନ କରିବା ସମେତ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ନିଜେ ବୁଝିଥିଲେ। ଆଉ ସେଠି ମେଡ଼ିକାଲରେ ରହିକି ଡକ୍ଟରଙ୍କ ସହିତ କଥା ହେଇକି ଡକ୍ଟରଙ୍କ ପାଖରୁ ପରାମର୍ଶ ମଧ୍ୟ ନେଇଥିଲେ କେମିତି ସେ ଭାଇ ଜଣ ଜଲ୍ଦି ଭଲ ହେବ। ଆଉ ଏଇଟା ନିଶ୍ଚୟ କୋଉଠି ନା କୋଉଠି ସମାଜ ପାଇଁ ଗୋଟେ ଉଦାହରଣ। ଜଣେ ବଡ଼ ବଡ଼ ପଦବୀକୁ ପାଇଲା ପରେ ବି ମଧ୍ୟ କିନ୍ତୁ ତାଙ୍କ ମାନବିକତା ସେ କେବେ ବି ଭୁଲି ନଥାନ୍ତି। ଆଉ ଏଇ ଉଦାହରଣ ନିଶ୍ଚୟ ଆମ ଓଡ଼ିଶାରେ ଥିବା, ଆମ ଦେଶରେ ଥିବା ଯେଉଁମାନେ ବଡ଼ ବଡ଼ିଆ ଲୋକମାନେ, ଯେଉଁମାନେ ଏମଏଲଏ, ବିଧାୟକ, ମନ୍ତ୍ରୀ ହେଲା ପରେ ମାନବିକତା ଭୁଲି ଯାଆନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଏଇଟା କୋଉଠି ନା କୋଉଠି ଗୋଟେ ଉଦାହରଣ ହେଇକି ରହିବ। ଆଉ ଆପଣମାନଙ୍କର କ'ଣ ମତାମତ ଏ ମହାନ କାର୍ଯ୍ୟକୁ ନେଇକି କମେଣ୍ଟ ସେକ୍ସନରେ ଜଣାଇବେ।